ସେ କେବେ ନିଜର ଯୋଉ କହନ୍ତି ନିଜର ଦୋଷ କେବେ ଦେଖିପାରି ନାହାନ୍ତି କେଜ୍ରିୱାଲ। ତେଣୁ ଆଜି ତାଙ୍କୁ ମାନେ ଏକ୍ଜିଟ୍ ପୋଲଟା ଯୋଉ ଏକ୍ଜାକ୍ଟ ପୋଲ ହେଲା, ତେଣୁ ତାଙ୍କୁ ନିଶ୍ଚୟ ଦୁଃଖ ଲାଗୁଥିବ। କିନ୍ତୁ ଏଇଟା ହିଁ ସତ୍ୟ ବର୍ତ୍ତମାନ। ଏଇ ଯୋଉ ସତଟାକୁ ତାଙ୍କୁ ବହୁତ ମାନେ କହନ୍ତିନି ଏକ ଅପ୍ରିୟ ସତ୍ୟକୁ ତାଙ୍କୁ ବର୍ତ୍ତମାନ ହଜମ କରିବାକୁ ପଡ଼ିବ। ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ଏ ସବୁ କଥାକୁ ଦିଲ୍ଲୀବାସୀ ମାନେ ଯୋଉ କହନ୍ତି ଯୋଉ ବିକାଶର ରଥ ଭାରତୀୟ ଜନତା ପାର୍ଟି ଦେଖେଇ ଆସିଛି। ମୋଦିଙ୍କର ବିକାଶର ଧାରାରେ ଯୋଡ଼ି ହେବା ପାଇଁ ଦିଲ୍ଲୀବାସୀ ନିର୍ଣ୍ଣୟ କଲେ। ଏଠି ଅହଙ୍କାରର ଅନ୍ତ ଘଟିଲା ଏବଂ 27 ବର୍ଷ ପରେ ଦିଲ୍ଲୀରେ ପଦ୍ମ ଫୁଟିଲା। ତେଣୁ ଝାଡ଼ୁ ସଫା ହେଇଯାଇଛି, ପଦ୍ମ ଫୁଟିଛି, ଦିଲ୍ଲୀରେ ଡବଲ ଇଞ୍ଜିନ ସରକାର ଆସିଯାଇଛନ୍ତି। ତେଣୁ ଏଇଟା ଗୋଟେ ବହୁତ ହି ଖୁସିର ମାହୋଲ। ଯୋଉ ଯୋଉ ଯୋଜନା ଗୁଡ଼ିକ ଦିଲ୍ଲୀବାସୀଙ୍କ ପାଖରେ ପହଞ୍ଚି ପାରୁନଥିଲା, ଅଟକି ଯାଉଥିଲା, ସେଇ ଯୋଜନା ଗୁଡ଼ିକ ବର୍ତ୍ତମାନ ଦିଲ୍ଲୀବାସୀ ତାର ଫାଇଦା ନେଇପାରିବେ। ତେଣୁ ମତେ ଲାଗୁଛି ଏଇଟା ଗୋଟେ ବହୁତ ହି ସ୍ୱାଗତ ଯୋଗ୍ୟ କଥା ଏବଂ ଦିଲ୍ଲୀବାସୀଙ୍କର ବର୍ତ୍ତମାନ ମୁଁ କହିପାରିବି ଯେ ଏଇଟା ଗୋଟେ ଶୁଭ ବେଳା ଆରମ୍ଭ ହେଇଛି। ତେଣୁ ବହୁତ ବହୁତ ଶୁଭକାମନା।
ମଧ୍ୟ ପରାସ୍ତ ହେଉଛି, ତାଙ୍କର ପରାଜୟକୁ
ଦେଖନ୍ତୁ, ସିଏ ଆତ୍ମସମୀକ୍ଷା କରିବାର ବେଳ, ସିଏ ନିଜେ ଆତ୍ମସମୀକ୍ଷା କରିବା କଥା ଯେ ତାଙ୍କର ଭୁଲ କୋଉଠି ରହିଲା। କାରଣ ସବୁବେଳେ ସେ ଭିକ୍ଟିମ୍ କାର୍ଡ ଖେଳିଛନ୍ତି, ସବୁବେଳେ ଅନ୍ୟକୁ ଦୋଷ ଦେଇଛନ୍ତି, ନିଜ ଦୋଷ ସେ କେବେ ଦେଖିପାରି ନାହାନ୍ତି। ତେଣୁ କେଜ୍ରିୱାଲଙ୍କୁ ବର୍ତ୍ତମାନ ଦିଲ୍ଲୀବାସୀ ହିଁ ଆଇନା ଦେଖେଇଦେଲେ ଯେ ସେ ଯାହା କହୁଥିଲେ ସେଟା ସବୁ ମିଛ, ମିଛ ପ୍ରତିଶ୍ରୁତି ଦେଇଥିଲେ। ତେଣୁ ଆଜି ତାଙ୍କୁ ପରାସ୍ତର ସମ୍ମୁଖୀନ ହେବାକୁ ପଡ଼ିଲା।
ଏବଂ କୁହାଯାଉଥିଲା ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ରେ ପରିଣତ ହେବନି।
ହଁ।
ଏବଂ କୁହାଯାଉଥିଲା ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ରେ ପରିଣତ ହେବନି, କିନ୍ତୁ ଆଜି
ମତେ କି ଶୁଭୁନି, ଏତେ ସାଉଣ୍ଡ ହଉଛି। କଣ କହୁଛ ତମେ?
କୁହାଯାଉଥିଲା ଏକ୍ଜିଟ୍ ପୋଲ୍ କେବେ ଏକ୍ଜାକ୍ଟ ପୋଲ୍ରେ ପରିଣତ ହେବନି।
ଆଚ୍ଛା, ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ନାଇଁ, ମୁଁ ସେୟା କହିଲି ନା, ସିଏ ସବୁବେଳେ ବହୁତ ବାହାନା କରି ଆସିଛନ୍ତି। ସେ କେବେ ନିଜର ଯୋଉ କହନ୍ତି ନିଜର ଦୋଷ କେବେ ଦେଖିପାରି ନାହାନ୍ତି କେଜ୍ରିୱାଲ। ତେଣୁ ଆଜି ତାଙ୍କୁ ମାନେ ଏକ୍ଜିଟ୍ ପୋଲଟା ଯୋଉ ଏକ୍ଜାକ୍ଟ ପୋଲ ହେଲା, ତେଣୁ ତାଙ୍କୁ ନିଶ୍ଚୟ ଦୁଃଖ ଲାଗୁଥିବ। କିନ୍ତୁ ଏଇଟା ହିଁ ସତ୍ୟ ବର୍ତ୍ତମାନ। ଏଇ ଯୋଉ ସତଟାକୁ ତାଙ୍କୁ ବହୁତ ମାନେ କହନ୍ତିନି ଏକ ଅପ୍ରିୟ ସତ୍ୟକୁ ତାଙ୍କୁ ବର୍ତ୍ତମାନ ହଜମ କରିବାକୁ ପଡ଼ିବ।